ସମସ୍ତେ ରିଅଲ ଲାଇଫକୁ ଛାଡ଼ି ରିଲ୍ ଲାଇଫରେ ବ୍ୟସ୍ତ। ଜଣେ ଅନ୍ୟ ଜଣ ସହିତ ଫ୍ୟାନ୍ ଫଲୋଇଂକୁ ନେଇ ପ୍ରତିଯୋଗିତା ଆରମ୍ଭ କରିଦେଇଛି। ଚାରିଆଡ଼େ ଯାହାକୁ ଦେଖିବ ରିଲ୍ ଭିଡ଼ିଓ ବନେଇବାରେ ବ୍ୟସ୍ତ ରହୁଛନ୍ତି। ଆଜି ସେଥିରୁ ବାଦ୍ ପଡ଼ିନାହିଁ ବଡ଼ଦାଣ୍ଡ। ଏମିତି ଏକ ଭିଡ଼ିଓ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସମ୍ମୁଖରେ, ଯେଉଁଥିରେ ନବଦମ୍ପତିଙ୍କୁ ରୋମାଣ୍ଟିକ୍ ରିଲ୍ସ କରିବାର ଦେଖିବାକୁ ମିଳିଥିଲା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ମଉଡ଼ମଣି ଏବଂ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଶ୍ରୀମନ୍ଦିର ସମ୍ମୁଖରେ ଆଧୁନିକ ଗୀତରେ ରିଲ୍ସ ବନେଇବା କେତେ ଦୂର ଯୁକ୍ତିଯୁକ୍ତ? ଶ୍ରୀମନ୍ଦିର ହେଉଛି ଏକ ଆଧ୍ୟାତ୍ମିକ ସ୍ଥଳୀ, କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏଠାକୁ ଲୋକମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମହା ଆନନ୍ଦ ପାଇଥାନ୍ତି। ଏହାର ଅର୍ଥ ନୁହେଁ ଯେ ଶ୍ରୀମନ୍ଦିର ଆଗରେ ଓଡ଼ିଆ ଆଧୁନିକ ଗୀତର ତାଳେ ତାଳେ ନାଚିବା। ଆମେ ଆଶା ରଖିବୁ ଏଭଳି ପବିତ୍ର ଓ ଆଧ୍ୟାତ୍ମିକ ସ୍ଥଳୀର ମର୍ଯ୍ୟାଦା ଯୁବପିଢ଼ି ବଜାୟ ରଖନ୍ତୁ। Bureau report, Disha news.